ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆମେ ଟିଭି, ସୋସିଆଲ ମିଡ଼ିଆ, ଖବରକାଗଜରେ କିମ୍ବା ଲୋକଙ୍କର ମୁହଁରୁ ଶୁଣି ଆସିଥିଲୁ ଯେ ପ୍ଲାଷ୍ଟିକ୍ ଅଣ୍ଡା ତିଆରି ହେଉଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ। ପ୍ଲାଷ୍ଟିକ୍ ଅଣ୍ଡା କହିବାର ଭୁଲ ହେବା, ଦରଅସଲ ସେ ଅଣ୍ଡା ବିଭିନ୍ନ କେମିକାଲ ଦ୍ୱାରା ତିଆରି ହୁଏ। ଆଜି ସେନ୍ତା ଅଣ୍ଡା ଚତୁର୍ଦିକ ଚାପି ହେବାର ସୂଚନା ରହିଛେ। କିନ୍ତୁ ଆଜି ବରପାଲି, ଯେ କି ଓଡ଼ିଶାର ବରଗଡ଼ ଜିଲ୍ଲାରେ ସ୍ଥିତ ଅଛେ, ସେନେ ଅଙ୍ଗନବାଡ଼ି ଦ୍ୱାରା ବିତରିତ ହେଇଥିବା ସେନ୍ତା ଅଣ୍ଡା ଦେଖିବାକୁ ପାଇଲୁ। ଝନେ ଯୁବକ କୁନୁ ଗହିର ବିଏନ୍ ନ୍ୟୁଜ୍କେ ଅଭିଯୋଗ କଲା ପରେ ଆମେ ତଦନ୍ତରେ ବାହାରିଲୁ ଆଉ ଯାହା ଯାହା ଘଟଣା ଘଟଲା ଆପଣଙ୍କର ସାମ୍ନାରେ ଯଥାବତ ରଖୁଛୁଁ। ଆପଣମାନେ ଦେଖିକରି ନିଜେ ଫଇସଲା କରୁନ୍ ଯେ ଉକ୍ତ ଅଣ୍ଡା ଅସଲି ନା ନକଲି। ବାକି ଆମର ଶାସନ ପ୍ରଶାସନକୁ ଦରଖାସ୍ତ ଯେ ଏହି ଦିଗରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, କାହିଁକରି କି ଇଟା ଛୋଟ ଛୋଟ ଛୁଆ ଆଉ ମା ମାନଙ୍କର ଜୀବନର ପ୍ରଶ୍ନ ଅଛେ। ବିଏନ୍ ନ୍ୟୁଜ୍ର ଉକ୍ତ ରିପୋର୍ଟିଂରେ ସହଯୋଗ କରିଥିଲେ କୁନୁ ଗହିର ତଥା ଅଜୟ କୁମାର ମହତ୍ତମ। ଆଚ୍ଛା, ଏଇ ଯେନ୍ ଚାରିଟା ଅଣ୍ଡା ତମେ ଦେଲ, ଯେନ୍ଟା ଖରାପ ବାହାରିଲା, ଆର୍ ହେତି ମାନେ ଅଣ୍ଡା ସେଣ୍ଟ ବି ନେନ, ଏଟା କେନୁ ପାଇଲ ତମେ?
ଏଟା ଅଙ୍ଗନବାଡ଼ି ଦେଇଛନ୍।
କେନ୍ ଅଙ୍ଗନବାଡ଼ି?
ଆମ 1 ନମ୍ବର ୱାର୍ଡ଼ର।
ଆଚ୍ଛା, କିଏ ଅଛନ୍ ସେନେ ଦିଦି ମାନେ?
ରେଣୁକା ମହାନ୍ତି।
ଆର୍?
ସେ ଗୋଟେ ଅଛନ୍।
ଆଚ୍ଛା, ବେଲେ ଏଇଟା କେବେ ଦେଇଥିଲେ?
ଏଟା ପରଦିନ ଦେଇଥିଲେ।
ଆଚ୍ଛା, ଛୁଆମାନଙ୍କୁ ଦେଇଥିଲେ, କେନ୍ ବାବଦ ଦେଇଥିଲେ?
ନାଇଁ, ଦେଇଥିଲେ। ସେ ଯେନ୍ ପ୍ରେଗନେନ୍ସି ହେଲା ପରେ ଦେସନ୍ ଯେନ୍ ଡେଲିଭରି ପରେ।
ଡେଲିଭରି ପରେ ଯେନ୍ ଦେସନ୍। ଆଚ୍ଛା, ଛତୁଆ ବି ଦେଇଥିଲେ?
ହଁ।
ଛତୁଆ କେନ୍ତା ବାହାରିଲା?
ସେଟା ଠିକ୍ ଅଛି।
ଏ ଅଣ୍ଡାଟା ଡାଉଟଫୁଲ୍ ହେ। ମାନେ ତମକୁ କାଣା ଲାଗୁଛେ ଏଟା?
ଏଟା ପ୍ଲାଷ୍ଟିକ୍ ଅଣ୍ଡା ଲାଗୁଛି।
ଆର୍ ଖରାପ ବି ବାହାରୁଛେ?
ଖରାପ ବାହାରୁଛି, ସେଣ୍ଟ ବି ନାଇଁ ହେବା।
କୋଇଲାଟା ବି ସେଣ୍ଟ ନାଇଁ ଦେବାର।
କୋଇଲା ଅଣ୍ଡା ବି ସେଣ୍ଟ ନାଇଁ ଆସବାର।
ଆଚ୍ଛା, ପୁଡ଼େଇକିରି ଯାହା ଦେଖିଲୁ ଆମେ, କାଣା ଫରକ ଲାଗଲା?
ନାଇଁ, ଆମେ ଯେନ୍ ଘିନିକିରି ଆନଲା, ଟ୍ରାଏଲ୍ କଲା, ସେ ଅଣ୍ଡା ତ ଲାଲ ହଉଛି ପୁରା ପୁଡ଼େଇ ଦେଲେ। ଆଉ ଏଇଟା ଯେନ୍ ଡ୍ୟାମେଜ୍ ଅଣ୍ଡା ଯେନ୍ ପୁଡ଼ାଲା, ସେଟା ପୁରା ଏନ୍ତା କି ସେନ୍ତା ରହିଯାଉଛି।
ଆଚ୍ଛା, କଲର୍ରେ କାଣା ଫରକ ଅଛି ଅଣ୍ଡା, ଗୋଟା ଅଣ୍ଡାରେ?
ହଁ, ଟିକେ ଫରକ ଅଛି।
କେନ୍ତା, କାଣା ଫରକ ଲାଗୁଛେ?
ଯେନ୍ ଆମେ ଘିନିକିରି ଆନଲା ମାର୍କେଟରେ, ସେଟା ପୁରା ସଫା ଦିଶୁଛି।
ଆଚ୍ଛା।
ଏଇଟା ଟିକେ ଅଡ୍ କଲର୍ ଅଛି।
ଆଚ୍ଛା, ମେଲଚା।
ମେଲଚା ଅଛି।
ନାଇଁ, ପାଏନ୍ ବର୍ଷାରେ ଯଦି ଖରାପ ହେବା, ଏକ ମିନିଟ୍, ଯଦି ଅଣ୍ଡା ଖରାପ ହେଇଗଲା ବେଲେ ଭକ୍ କରବା? ବିଲକୁଲ ଭକ୍ ବି ନାଇଁ କରବାର, ସେଣ୍ଟ ବି ନାଇଁ ହେବାର। କାଏଁ କାରଣ ଅଛେ? ତମେ କହୁଛ ଭିଜିଗଲା।
ସେଟା ଭିଜି ଯାଇଥିଲେ ଏନ୍ତା ହେସି।
ତ ଭିଜିଲା ଅଣ୍ଡା ତମେ କାହିଁ ଦେଲ?
ବର୍ଷାରେ ଭିଜି ଯାଇଥିଲା ହେଲେ ଭିଜିଲାଟା ଦେଇ ନେଇଥିଲୁ।
ତ ହେ ଛୁଆମାନଙ୍କୁ ଠେଲେଇ ଦେଲ। ଆର୍ କେତେଟା ଛୁଆମାନେ, ନାଇଁ, ଛୁଆମାନେ, ଛୁଆର ମା ମାନେ ଖାଇସାରିଲେନ, ଅଙ୍ଗନବାଡ଼ିକେ ତମେ ଦେଇଛ। ତମକୁ କହିଦେଲା? ତମକୁ କହିଦେଲା କାଏଁ ଅଣ୍ଡା ଭିଜାଟା ଅଛେ ଆର୍ ଖରାପ ହେଇଯାଇଛେ?
ନାଇଁ, ମୁଇଁ ହେଟା ଦେଖଲା ପରେ ଫୋନ୍ କରିଥିଲି, କେନ୍ତା ଏନ୍ତା ହେଇଛି ବୋଇଲା, ହେଟା ଭିଜିକିରି ହେନ୍ତା ଦାଗ ଦାଗ ହେଇଯାଇଛେ।
ବେଲେ ତ ସେମାନେ କହିଲେ କାଏଁ ରିଟର୍ନ କରବା ଲାଗି?
ନାଇଁ କହି କିଛି।
ନାଇଁ କହି କିଛି। ଠିକ୍ ଅଛେ। ବେଲେ ତାର ଉଚ୍ଚ ସ୍ତର, ନାଇଁ, ଉଚ୍ଚ ସ୍ତରୀୟ ଯାଞ୍ଚ କରାଯିବା କି କାଏଁ କରି ଏନ୍ତା ଅଣ୍ଡା ବାହାରୁଛେ ଆର୍ କୁହା ଅଣ୍ଡା ବେ ସେଣ୍ଟ କେନ୍ତା ନାଇଁ, ଭକ୍ କେନ୍ତା ନାଇଁ କରବା।
ସେ କୁହା ଅଣ୍ଡା ଦେଖନ।
ଅଣ୍ଡା ଆନୁଛ?
ଆମେ ଏଇଟା ଅଲଗା ଫାର୍ମ ଗୁଟେ ନ ଆଣିଥିଲୁ।
କେନ୍ ଫାର୍ମ ହେଟା ନା କହ।
ଇ 10 ମାଇଲର।
10 ମାଇଲର। ଠିକ୍ ଅଛେ।
ଫାର୍ମର ନାଁ କହ।
10 ମାଇଲ ଫାର୍ମ ହେ।
ଆଚ୍ଛା, ଠିକ୍ ଅଛେ, 10 ମାଇଲ ହେ ମାନେ ତଦନ୍ତକାରୀ ମାନେ ଖୋଜବେ 10 ମାଇଲରେ କେନ୍ ଫାର୍ମ ଅଛେ। ଠିକ୍ ଅଛେ। ବେଲେ ହେନ୍ତା ଅଣ୍ଡା ତମେ କେନ୍ତା କରି ସପ୍ଲାଏ ଦେଲ, ତମେ ଜାନି ପାରଲ କି ନାଇଁ କି ଏଟା ଖରାପ ଅଛେ?
ନାଇଁ, ଆମେ ତ ସ୍କୁଲ ବି ଦଉଛୁ, ଅଙ୍ଗନବାଡ଼ି ଆମେ ରିସ୍କରେ ଦଉଛୁ, ହେଲା।
ତମେ ରିସ୍କରେ ଦେଇଛ?
ହଁ।
ବେଲେ ତମର
ନାଇଁ, ରିସ୍କ ବେଲେ
ରିସ୍କ ବେଲେ କାଣା କହ?
ଆମର ରିସ୍କରେ ଦଉଛୁ, ଆମେ ଛୁଆକୁ ଦଉଛୁ, ଖରାପ ଅଣ୍ଡା ଦେମୁ, ଜାନିକରି ଖରାପଟା ଦେମୁ?
ତ ଖରାପ ତ ବାହାରିଛେ, ଆର୍ କୁହା ଅଣ୍ଡା ବି ନାଇଁ ଗନ୍ଧବାର୍, ତାର୍ ମାନେ କାଣା ହେ? କେମିକାଲର ଅଣ୍ଡା ହେଇ ଯଦି ଖରାପ ହେବା ବୋଲେ ନାଇଁ ଗନ୍ଧେ।
କେମିକାଲ ଅଣ୍ଡା।
ଆମର ଯଦି ଲୋକାଲ ଆର୍ ଅରିଜିନାଲ ଅଣ୍ଡା ଥିବା କହିଗଲା ବେଲେ ଏତେ ଜୋର ଭକ୍ କରସି କି ଲୋକମାନେ ରହି ନାଇଁ ପାରନ୍। ହେଟା ତମେ ବି ଜାନିଥିବ।
ନାଇଁ, ନେଲା ଦିନୁ ଆମେ ଘିନିକିରି ଯେତେବେଲେ କହେ, ଏଇ ଦୁକାନୁ ଏକା ଆମେ ଘିନିକି ନଉଛୁ।
ତ ଆପଣ, ମ୍ୟାଡ଼ାମ, ଆପଣ କହନ୍, ନାଇଁ, ଉଚ୍ଚ ସ୍ତରୀୟ ଯାଞ୍ଚ କରବାର କଥା କି ନାଇଁ, ଆପଣ କହନ୍।
ବୋଇଲେ ନହେଲେ କେବେ କିଛି ଖରାପ ନାଇଁ ବାହାରି ଏଇଥର।
ନାଇଁ, କେବେ ଖରାପ ନାଇଁ ବାହାରି। ସେମାନେ ଶୁଣୁନ୍, ଯେନ୍ ମାନେ ଅଣ୍ଡା ପାଇଛନ୍, ସେମାନେ ବି କହୁଛନ୍ କି କେବେ ବି ଏନ୍ତା ଅଣ୍ଡା ଆମେ ନାଇଁ ପାଇଥାଇ, ଏଇଟା ଫାର୍ଷ୍ଟ ଆମେ ପାଇଲୁ ଆର୍ ଆମକୁ ଡାଉଟ୍ ଲାଗଲା, ଆମେ ନାଇଁ ଖାଇ ଆର୍ ଆପଣଙ୍କର ନିକେ ନେଇକରି ଆସିଛୁଁ, ଆପଣ ନ୍ୟୁଜ୍ କରିକରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରବେ କହିକରି। ଆପଣ କାଣା ଚାହୁଁଛନ୍? ତଦନ୍ତ ଦାବି ହେବା କି ନି? ଆପଣ କରୁଛନ୍?
କି ଆପଣ ବି ସାମିଲ ଅଛନ୍ ଏଥି?
ନାଇଁ, ମୁଇଁ ସାମିଲ କେହି ନାଇଁ ନ। ମୁଇଁ କଲା କଲା ଯେନ୍ ବୋଇଲେ ଫୋନ୍ କଲେ କି ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କଲି।
ହଁ।
ଯେ ଅଣ୍ଡା କେନ୍ତା ଏନ୍ତା କଲା କଲା, ଉପର ଦାଗ, ଉପର ଖାଲି ଦାଗ ହେଇଛେ। ଅଣ୍ଡା ବି ମୁଇଁ ହଲେଇ ଦେଖିଲି ଯେ ନାଇଁ, କିଛି ନାଇଁ।
କିନ୍ତୁ ଆମେ ଯେନ୍ ଫଟାଲୁ, ଭିତରେ ଲାଲ କଲା ଦିଶୁଛେ। ଆର୍ ଯଦି ଅଣ୍ଡା କହି ଯାଇଛେ ବେଲେ ତ ଭକ୍ କରବାର କଥା, ହେଟା ବି ସେଣ୍ଟ ବି ନାଇଁ ହେବାର। ଏଇଟା ଆମେ ରଖିଛୁଁ, ଯଦି ତଦନ୍ତ ଟିମ୍ ଆସବେ ବେଲେ ଆମେ ଦେମୁ ତାଙ୍କୁ। ଆପଣ କାଣା ଚାହୁଁଛନ୍, ତଦନ୍ତ ହଉ କି ନାଇଁ ହଉ?
କେନ୍ତା ମୁଇଁ କହେମି?
ହେଟା ଆପଣ କହେବେ ନି, ଆପଣ ଯଦି ସାମିଲ ଥିବେ ବେଲେ ଆପଣ ମନା କରବେ। ଆପଣ ଯଦି ସାମିଲ ଅଛନ୍ ହେରଫେରରେ ବେଲେ ଆପଣ ମନା କରବେ। ଆର୍ ଯଦି ଆପଣ ସାମିଲ ନାଇଁ ନ ବୋଲେ ଆପଣ ରୋକଠୋକ କହେବେ ନା, ହଁ, ତଦନ୍ତ ଦାବି କରୁଛୁଁ କହିକରି।
ଯେହେତୁ ତଦନ୍ତ ହେବାର କଥା।
ଏଇଟା ଆଉ କେନ୍ ସେଣ୍ଟରରେ ତ ବି, ମୋର୍ ସେଣ୍ଟରରେ ଖାଲି ମୁଇଁ ଦେଲା ଦିନୁ, ଏତ୍କି ଦିନୁ କାମ କଲା ଦିନୁ କେବେ କିଛି ନାଇଁ।
ସେଟା ଅଲଗା କଥା ହେ।
ହଁ।
ଚୋର ଦିନେ ହିଁ ଧରା ପଡ଼ସି। ସବୁଦିନେ ତାକେ ପୁଲିସ ଖୋଜୁଥିସି, ନାଇଁ ଧରି ପାରେ, ଦିନେ ଧରା ପଡ଼ସି। କାଣା କହୁଛନ୍ ଆପଣ? ଦାବି କର୍ମା ଉଚ୍ଚସ୍ତରୀୟ ତଦନ୍ତର? ତ ଏ ଯେନ୍ ଆପଣର ସେଣ୍ଟରରେ ବାହାରଲା, ଠିକ୍ ଅଛେ, କୁହା ଅଣ୍ଡା ବିଲକୁଲ ସ୍ମେଲ୍ ନାଇଁ କରବାର୍, ନାଇଁ ଗନ୍ଧବାର୍, କିଛି ବାସ୍ନା ନାଇନ। ଆପଣ ଉଚ୍ଚସ୍ତରୀୟ ତଦନ୍ତର ଦାବି କରୁଛନ୍ ନା ନାଇଁ? କାହିଁକିରି ଆମକୁ ଆର୍ ଯେ ଅଣ୍ଡା ବ୍ୟବହାରକାରୀ ଅଛନ୍, ତାଙ୍କୁ ଡାଉଟ୍ ଅଛେ ଯେ ଏଇଟା ଡୁପ୍ଲିକେଟ୍ ଅଣ୍ଡା, ପ୍ଲାଷ୍ଟିକ୍ ଅଣ୍ଡା କହେସନ୍, କିନ୍ତୁ ସବୁ ଟୋଟାଲ୍ କେମିକାଲ। ଆପଣ ଉଚ୍ଚସ୍ତରୀୟ ତଦନ୍ତର ଦାବି କରବେ କାଏଁ?
ନାଇଁ, ଏ ଅଣ୍ଡାଟା ଇଠାନୁ ନେଇକିରି ହେଟା ହେଇଛେ କି ଆଉ କେନୁ ଆନିଛନ୍ କି କେନ୍ତା କରିଛନ୍ ଯେ ଆଉ ତ କେହି ବି କମ୍ପ୍ଲେନ୍ ନାଇଁ କରି ନାଇଁ, ହେଥିର୍ ଲାଗି ମୁଇଁ କହୁଛେଁ।
ତଦନ୍ତ ଦାବି କରବେ, ତଦନ୍ତ ଦାବି କରବେ କି ନାଇଁ?
ବୋଇଲେ ତାଙ୍କର ଘରକେ ଯିମା, ସେନ ଫଟାମା।
ବାଲେ କହିଲେ କାଣା ବାହାରଲା? ପ୍ଲାଷ୍ଟିକ୍ ବାହାରଲା।
ଏ ଦେଖ, ଏ ଅଣ୍ଡା ଥିବ।
ଏ ଅଣ୍ଡା କେନୁ ଆନଲ?
ହେ ଅଙ୍ଗନବାଡ଼ି ଥୁ।
ଅଙ୍ଗନବାଡ଼ି? ଏ ଆମର 1 ନମ୍ବର ୱାର୍ଡର?
ହଁ।
କେତେଟା ଅଣ୍ଡା ଦେଇଥିଲେ?
12ଟା।
12ଟା। କେତେଟା ଖାଇ ସାରିଲନ?
ଆର୍ ତିନିଟା ଅଛି।
ମାନେ ନଅଟା ଖାଇ ସାରିଲନ?
ହଁ।
କେନ୍ତା ବାହାରିଥିଲା ଅଣ୍ଡା?
ଏନ୍ତା କଲା ହଉଛି ଟିକେ ଟିକେ।
ଭିତରେ କଲା କଲା ବାହାରୁଛେ?
ହଁ, ଭିତରେ।
ଆଚ୍ଛା, ସେଣ୍ଟ ହଉଛେ, ବାସ୍ନା ହେସି ଅଣ୍ଡା ବାଗିର?
ହଁ, ବାସ୍ନା ହଉଛି।
ହେଁ? ମାନେ ଖରାପ ଗନ୍ଧସି?
ନାଇଁ, ଏନ୍ତା ବାସ୍ନା ହଉଛି, ଏନ୍ତା କଲା କଲା ହେଇଛେ, ଏ ଦେଖ।
ଦେଖ।
କୁଚଲି ଦେଲେ କି ନି ଟିକେ କଲା ହଉଛି।
ର, ର।
ଫଟୋ ଦେଖ, ସ୍ମେଲ୍ କର, ଦେଖ, ଏନ୍ତା କର ନା, ଆଗରେ ଗୋଟେ ଫଟୋ। ଖାଇବ ପଇସା।
ଆଚ୍ଛା, ଏଇଟା ଅଣ୍ଡା ଫଟାଲା ପରେ ଭିତରେ କଲା ଲାଗି ଦେସି ଭାଇ?
ହଁ।
କେତେ, କମ୍ କମ୍ କି ବେଶୀ ବେଶୀ? କମ୍ କମ୍। ଆଚ୍ଛା, କଲା ହେଇଗଲେ ଅଣ୍ଡା ଖରାପ ହେଇଗଲା ହେନ୍ତା କହେସନ୍। ବେଲେ ଖରାପ ଅଣ୍ଡା ସେଣ୍ଟ ହେସି ଭାଇ? ଖରାପ ଗନ୍ଧସି?
ନାଇଁ, ନାଇଁ, ନାଇଁ।
ଖରାପ ନାଇଁ ଗନ୍ଧେ। ଆଚ୍ଛା, ଏଇ ଯେନ୍ କଲା ହେଇଛେ ଅଣ୍ଡା, ଏଟା ଆମକୁ ଦିଅ, ଆମେ ରଖମୁ, ଯେତେବେଲେ ଅଫିସର ମାନେ ଆଇବେ ତାଙ୍କୁ ଦେଖାବା ଲାଗି।
ଧର ନିଅ।
ଦେଖ, ତମର ସାମ୍ନାରେ ବୁଢ଼ୀ ମା ଅଙ୍ଗନବାଡ଼ିର 1 ନମ୍ବର ୱାର୍ଡର ଇ ଅଣ୍ଡା ଆମକୁ ଦେଲେ। ତମେ ଦେଖଲ ତ?
ହଁ।
ଦିଅ ଅଣ୍ଡା। କେତେଟା କୁହା ବାହାରଲାନ? କେତେଟା ଅଣ୍ଡା ଆନିଥିଲ ଗୋ?
କେତେଟା ବାହାରଲାନ କୁହା?
କେତେଟା?
ତିନିଟା କୁହା ବାହାରଲାନ।
ଆଚ୍ଛା, ଦେଖ, ଅଣ୍ଡା ଦେଖ, ବାହାର କର। ଯେ କିଛି କଥା ନାଇଁ।
ଦେଖ।
କଲା ହେଇଛେ।
କଲା ହେଇଛେ। ଏଇଟା ପ୍ଲାଷ୍ଟିକ ଆଜ୍ଞା।
କେମିକାଲ ଅଣ୍ଡା।
କେମିକାଲ।
ପ୍ଲାଷ୍ଟିକ କହବାଟା ଭୁଲ ହେ।
ଭୁଲ ହେ।
ଏଇଟା କେମିକାଲ ତିଆର କରୁଛନ୍। ଆଚ୍ଛା, ଏ ଯେନ୍ କଲା ଅଣ୍ଡା ହେଇଛେ, ଏଇଟା ଆମକୁ ଦିଅ, ଯେତେବେଲେ ଅଫିସର ମାନେ ଆଇବେ, ଏଇଟା ଆମେ ତାଙ୍କୁ ଦେଖାମା। ନେବି ତ?
ନିଅ।
କାଣା ଅଛି ଟଙ୍କା?
ଆରେ ଏଇଟା ଗଲେ ଭୁରି ଭୁରି ହେଇଛେ ଦେଖ।
ସେ ତିନିଟା ଦେଇଦିଅ, ନାଇଁ।
ନିଅ।
ନେଇଯାଅ, ନାଇଁ ଜରି ନ ନେଇଯାଅ।
ଦେଖ ସବୁ।
ନେଇଯାଅ।
ଏ ଅଣ୍ଡା ଆର୍ ନାଇଁ ଆନବ ଆର୍ ନାଇଁ ଖାଇବ ଇହାଦେ।
ହଁ।
ଠିକ୍ ଅଛେ? ତଦନ୍ତ ହେବାର ତକ୍ ନାଇଁ ଖାଇବ ଆର୍ ନାଇଁ ବାହାରବ। କେନୁ ଆନଲ ଏ ଅଣ୍ଡା କହେବ?
ଅଙ୍ଗନବାଡ଼ି।
ଏ ଆମର ଅଙ୍ଗନବାଡ଼ି।
ହଁ।
କେତେ ନମ୍ବର ୱାର୍ଡ?
1 ନମ୍ବର।
1 ନମ୍ବର ୱାର୍ଡ।
ହଁ।
ତାର କିଏ ଅଛନ୍ ଇନଚାର୍ଜ? କିଏ ଅଛନ୍?
ରେଣୁକା ମହାନ୍ତି ଅଛି।
ରେଣୁକା ମହାନ୍ତି।
ହଁ।
ହଁ ଗୋ, ଏଟା ଅଙ୍ଗନବାଡ଼ିର ତିନିଟା ଅଣ୍ଡା ଆମକୁ ଦେଲ ଝିମା।
ହଁ।
ଅଙ୍ଗନବାଡ଼ି ଆଏ ତ?
ହଁ।
ହଁ ଆଜ୍ଞା।
ଆଜ୍ଞା।
ଆପଣ କାଣା କହିବାକୁ ଚାହୁଁଛନ୍, କହୁନ୍।
ଏଇଟା କଥା ହଉଛି ଆଜ୍ଞା, ଇ ଯେନ୍ ଅଣ୍ଡା ଦଉଛେ ଡୁପ୍ଲିକେଟ୍ ହଉଛେ ଆଜ୍ଞା। ଇଥି ଗରିବ ପ୍ରାଣୀ ମାନଙ୍କୁ, ଗର୍ଭିଣୀ ମାନଙ୍କୁ ଇଥି ଚାଉଳ ଦଉ, ନାଇଁ ତ ପଇସା ତାଙ୍କର ଆକାଉଣ୍ଟରେ ପକା ହଉ ଆଜ୍ଞା।
ଆର୍ ଅଣ୍ଡା ଆପଣ ଜାନି ନାଇଁ ପାରବାର୍ କେନ୍ଟା ଡୁପ୍ଲିକେଟ୍ ହେ, କେନ୍ଟା ଭଲ୍ ଅଛି?
ନାଇଁ ଆଜ୍ଞା, ଜାନି ନାଇଁ ପାରବାର୍।
ଏଇଟା ବେକାର ଏଇଟା ଖର୍ଚ୍ଚା ଉଠଉଛ।
କେତେ ଦିନ କୁହା ବାହାରିଲାନ।
ଏଇଟା କେତେ ଦିନ ହେଲା ଏ କୁହା ବାହାରୁଛେ?
ମିଡ଼ିଆରେ।
ବଢ଼ିଆ ଦିନ ହେଲାନ।
ହଁ, ତମେ ଅଭିଯୋଗ ନାଇଁ କରି?
ନାଇଁ, ତାହାକେ ଗଲେ ଫିରାଲେ ଗଲେ ଆମେ ନାଇଁ ଫିରାବାର୍ ନ।
କାହାକେ ତମେ ଫେରେଇ ଯାଇଥିଲ?
ନାଇଁ, ରେଣୁକା ଫିରେଇ ଯିମୁ ବୋଲୁଥିଲୁ।
ହଁ।
ଯେ ଫିରେଇ ଗଲେ ଫେର୍ କାଁ ବୋଲବେ ବୋଲିକିରି ଆମେ
ଓହୋ, ତମେ ଦବି ଗଲ କଥା।
ଆମେ ଦବି ଯାଉଛୁ।
ହେଥିର୍ ଲାଗି ମାନେ ସେମାନେ ଚଢ଼ିଗଲେ।
ହଁ।
ବେଲେ ବହୁତ ଦିନ ହେଲା ଏଟା ଖରାପ ବାହାରୁଥିଲା।
ଖରାପ ବାହାରୁଛି।
ଦୁଇଥର ଫିକିଲୁ ନ ବଲ। ଦୁଇଥର ଫିକିଲୁ।
ଖରାପ ବାହାରିଲା ବେଲେ କେତେ ଥର ତମେ ଫିକଲ କି ଖାଇଲ?
ଫିକି ଅଧା କୁହାଟା ମାନେ ଫିକିଛୁଁ।
ହଁ।
ଆଉ ଯେନ୍ଟା ଭଲଟା ବାହାରିଛି ଖାଇଛୁଁ।
ଠିକ ଅଛି।
ନାଇଁ କି?
ନାଇଁ, ସବଟା ସବ୍ ନି କର।
ଯେ ଆମର ଅନୁରୋଧ ଅଛେ କି ଏବେ ହେନ୍ତା ଅଙ୍ଗନବାଡ଼ି ଅଣ୍ଡା ଆନିକରି ନାଇଁ ଖାଇବ।
ହଁ। ଆଉ ନାଇଁ।
ତଦନ୍ତ ହେଲା ପରେ ଯାଇକିରି।
ହଁ।
ଠିକ ଅଛି?
ହଁ।
ହଁ, ତମର କଥା ଉପର ତକ ଯିବା।
ହଁ।
ଆଚ୍ଛା, ତମେ କେତେ ନମ୍ବର ୱାର୍ଡରେ ରହୁଛ?
1 ନମ୍ବର।
1 ନମ୍ବରରେ। ଅଙ୍ଗନବାଡ଼ିରୁ ଅଣ୍ଡା ପାଉଛ?
ଅଣ୍ଡା, ଛତୁଆ, ସେ ଉଖମା ଗୁଡ଼ା।
ଆଚ୍ଛା, ବେଲେ ଅଣ୍ଡା କେନ୍ତା ବାହାରୁଛେ?
ଅଣ୍ଡା ଏଇଥର ଆଜ୍ଞା ଘୁଲା ବାହାରିଛେ ସବୁ ଅଣ୍ଡା।
ଆଚ୍ଛା, ଯେତ୍କି ଅଣ୍ଡା ଖରାପ ବାହାରିଲା, କେତେଟା ବାହାରିছে ବାହାରେ?
ହଁ। ସବୁ 12ଟା ଅଣ୍ଡା।
12ଟା ଅଣ୍ଡା।
ହଁ।
ବେଲେ କାଁ କଲ?
ସବୁ କାଲ ଫିକିଛେ।
ଆଚ୍ଛା, ଖୋପଲେ ଦେଖି ପାରମୁ?
ନାଇଁ, ଆଉ କାଣା ଦେଖି ପାରବା ଆଜ୍ଞା?
ଆଚ୍ଛା। ବେଲେ କେନ୍ତା ହଉଥିଲା, ମାନେ ଭିତରେ କଲା ଦାଗ ଥିଲା, ଲାଲ ଥିଲା, କେନ୍ତା ଥିଲା?
ରଙ୍ଗ ଥିଲା, ଲାଲ ଥିଲା, ମୋ ଦେଢ଼ଶୁର ନାଇଁ ଧରବି କେ।
ହଁ।
ହଁ।
ଆଚ୍ଛା, ବେଲେ ସବୁ ଫିକିଲ?
ହୁଁ।
1 ନମ୍ବର ୱାର୍ଡର ଯେନ୍ ଅଙ୍ଗନବାଡ଼ି ଯେ ସେନୁ ଆଣିଥିଲ?
ହଁ। କହିଲୁ ଛତୁଆ ଏଇ ଅଣ୍ଡା କେନ୍ତା ଅଣ୍ଡା କହିଲେ ଯେ ଲେଖି କରି ଦିଅ, ମନା କରିଦଉ, ଆମେ କାଁ କରୁ, କାଲିର ପଡ଼ିଛେ ଏଇଟା ଆନିଛୁ କହିଲେ ସେ ଦିଦି।
ଲେଖିକିରି?
ହଁ।
ଦିଦିର ନାଁ କହ।
ରେଣୁକା।
ରେଣୁକା ମହାନ୍ତି।
କାଣା?
ରେଣୁକା ମହାନ୍ତି।
ସେ ବିଚରା କହିଲେ ଯେ ଆମେ ନିହେ
କେନ୍ତା କରୁଣା କିଲାନ ନା ହଁ ମୁଇଁ କହେମି।
ଲାଲା ଅଣ୍ଡା।
ଆର୍ କହିଲୁ ଯେ
ଅଣ୍ଡା ଯେନ୍ ଆଣିଲ, କେନୁ ଆଣିଲ?
ହଁ। ଇ ରେଣୁକାନୁ।
ରେଣୁକା କାଣା?
ମହାନ୍ତି।
ମହାନ୍ତି।
ଆଚ୍ଛା, ବେଲେ ଅଙ୍ଗନବାଡ଼ିର?
ହଁ।
ହେଁ? କେତେଟା ଅଣ୍ଡା ଆଣିଥିଲ?
12ଟା।
କେବେ ଆଣିଲ?
ପରଦିନ।
ପରଦିନ।
ବେଲେ କେନ୍ତା ବାହାରିଲା ସବୁ ଅଣ୍ଡା?
ଘୁଲାଲାର ବାଗି ବାହାରିଲା ସବୁ ତ ଘୁଲା ଅଣ୍ଡା।
ଭିତରେ କଲା ଦାଗି ଥିଲା?
ହଁ।
ଉପରେ ବି କଲା ଥିଲା?
ହଁ।
ଆଚ୍ଛା, ବେଲେ କାଁ କଲ, ଖାଇଲ କି ଫିକିଲ?
ଫିକିଲୁ, କାଁ କରମୁ, ଦେଖେ ମୁଁ ହେନ୍ତାଟା।
ଅଣ୍ଡା ଅଛେ କାଁ ଗୋଟେ ଯୋଡ଼େ?
ନାଇଁ ନ।
ଆଚ୍ଛା, ତମେ ଯେତେବେଳେ ମ୍ୟାଡ଼ାମକେ ଅଭିଯୋଗ କରିଗଲ, କାଣା କାଣା କହିଲେ?
ସେଇନେ କହିଲେ।
ସେନୁ କହିଲେ ହେଲେ ଉପରୁ ଲେଖିଦିଅ ଯେ ନାଇଁ ଦିଅନ୍ ଅଣ୍ଡା, ବନ୍ଦ କରିଦେବେ ବୋଇଲେ।
ଆଚ୍ଛା, ଆର୍ କାଣା କହିଲେ?
ଆଉ ଇଜାର ଭାଇକେ ଯେନ୍ତା ଅଛେ ସେଟା ନିଅ କହିଲି।
ଆଚ୍ଛା, ଆଉ ନାଇହେଲେ?
ନାଇହେଲେ ଉପରୁ ଲିଖିଦିଅ ଯେ ଅଣ୍ଡା ନାଇଁ ଦିଅନ୍, ବନ୍ଦ କରିଦେବେ।
आपका घर जो है कितने नंबर वार्ड में है?
हमका?
हाँ।
1 नंबर है।
1 नंबर। आंगनबाड़ी से अंडा आपको मिलता है?
हाँ, मिलता है।
कब लाए थे?
कब लाए थे को? परसों।
परसों। कितना अंडा लाए थे?
12 ठो।
कैसा निकला?
सब गोला।
सब खराब निकला? अंदर काला भी था? ऊपर में भी काला था?
हाँ, काला था को। हाँ।
तो खाए कि क्या किए?
नहीं नहीं, हम नहीं खाए कि।
सब फेंक दिए?
सब फेंक।
इसका कंप्लेन किए?
नहीं, हम तो नहीं जाते हैं, कोई तो कुछ नहीं बोल रहे हैं, हम कैसे जाएंगे अकेला?
अच्छा, लेकिन सब फेंक दिए तो?
हाँ, फेंक दिए।
ठीक है, तो जब तक जो है अभी इंक्वायरी नहीं होगा तब तक आप लोग अंडा मत खाना। ठीक है? ହଁ, କେତେଟା ଅଣ୍ଡା ଅଛି ଦେଖ।
ଠିକ ଅଛି ନାଇଁ, ଏଟା କେମିକାଲ ସବୁ।
ଖୋଲ, ଢାକନ ଖୋଲ, ଖାବନି।
ଏଟା ପାନ୍ ପାଇଲେ ଜଣା ପଡ଼ବା ତୁମକୁ।
ହଁ, ଦେଖ, ତଲ କର। ଅଣ୍ଡା କେନୁ ଆଣିଲ?
ଏଇଟା ସେଇ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିନୁ। କେତେଟା ଅଣ୍ଡା ଆଣିଥିଲ?
12ଟା।
କେବେ ଆଣିଥିଲ?
ଏଇଟା ପହରଦିନ।
ପହରଦିନେ। କେତେଟା ଅଣ୍ଡା ଖାଇସାରିଲନ?
ଖାଇଲୁ ବେଲେ।
କେତେଟା ଖରାପ ବାହାରିଲା କି ଭଲ ବାହାରିଲା?
ବାହାରିଲା, ଯୁଡ଼େ ବାହାରିଲା ଖାଲି ଭଲ।
ହଁ।
ଆଉ ଯୁଡ଼େ ଅଛି, ଆଉ ସବୁ ଫିକିଦେଲି।
ମାନେ 10ଟାରେ ଦୁଇଟା ଭଲ ବାହାରିଲା?
ହଁ।
ଆର୍ 8ଟା ଖରାପ ବାହାରିଲା।
ହଁ।
କାଁ କଲ ଏଟା?
ଫିକିଦେଲି।
ଫିକିଦେଲ। ଅଭିଯୋଗ କଲ କାଁ?
ନାଇଁ, ଆଉ କିଛି ନାଇଁ କହି।
ଇ ଅଣ୍ଡା ଦୁଇଟା ଯେନ୍ ଅଛେ, ଏଇଟା ଆମକୁ ଦବ? ଅଫିସର ମାନେ ଆଇଲେ ଆମେ ଦେଖାମୁ ତାଙ୍କୁ।
ନିଅ।
ହେଁ?
ହଁ।
ଦିଅ। ଆର୍ ଛୁଆମାନଙ୍କୁ ଇହାଦେ ଅଣ୍ଡା ନାଇଁ ଖୁଆବ କି ନାଇଁ ବି ଆନବ।
ନାଇଁ। ନାଇଁ।
ତଦନ୍ତ ହେବା, ତାରପରେ ଯାଇକରି ତମେ ବ୍ୟବହାର କରବ ଅଣ୍ଡା।
ହଁ।
ଫାଇବର ଗ୍ଲାସ୍ ମାରିଗଲା।